ଛତ୍ରପୁରରେ ପହଁଚିଲା ସୁରତରୁ ଆସିବା ବସ୍। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁରକୁ ଆସିଲା ସୁରତ ବସ୍। ବସ୍ରେ 63 ଜଣ ଯାତ୍ରୀ ଆସିଛନ୍ତି। ସେଠାରେ ଧୀରେଶ୍ୱର ବିଦ୍ୟାପୀଠ ସ୍କୁଲରେ କରାଯାଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। 63 ଜଣଙ୍କ ମଧ୍ୟରୁ କେବଳ ଛତ୍ରପୁର ବ୍ଲକ ମାଧପୁର ଗ୍ରାମର 40 ଜଣ ରହିଥିବା ବେଳେ ଅନ୍ୟ ବ୍ଲକର ବଳକା 23 ଜଣ ରହିଛନ୍ତି। ବସ୍ଟି ସୁରତର ଡାଇମଣ୍ଡ ଅଞ୍ଚଳରୁ 30ରେ ବାହାରିଛି। ଏଠାରେ ସେମାନେ 14 ଦିନ ରହିବେ। ସମସ୍ତଙ୍କର ଦିନକୁ ଦୁଇଥର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ପ୍ରତିଦିନ ସେମାନଙ୍କ ଉପସ୍ଥାପନା ନିଆଯିବ। କୌଣସି ବାହାର ଲୋକ ଉକ୍ତ ସ୍ଥାନକୁ ବିନା ଅନୁମତିରେ ଯାଇପାରିବେ ନାହିଁ। ଛତ୍ରପୁରରେ ମୋଟ 166ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.